ଜଗନ୍ନାଥ ସାଙ୍ଗମାନେ। ତ ଆଜି ଯେହେତୁ ବାହାରିକି ରେଡ଼ି ହେବାର କାରଣ ହେଉଛି ଆମର ବୈଶାଖୀ। ବୈଶାଖୀ କାମରେ ମୁଁ ଆଜି ଯାଉଛି। 2 ଦିନ ହେଲା ତାକୁ ଭଣ୍ଡୁଥିନି, ମୁଁ ଆଜି ଯିମି, କାଲି ଯିମି, ଆଜି ଯିମି। ଖରାରେ ଦେଖନ୍ତୁ କେତେ ସବୁ ଖରା ହେଇଛି, ଯିବା ପାଇଁ ତ ମୋଟେ ଇଚ୍ଛା ହେଉନି, ମୁଣ୍ଡ ପୁରା ବିନ୍ଧିଯିବ। ସେ ପୁଣି କାଳିପଦା ପ୍ରତାପପୁର ବ୍ୟାଙ୍କ ହେଲା, ସାଇକେଲ ଚଢ଼ି ଯାଇଛନ୍ତି। ବିଚାରା ସ୍କୁଟି ମାଗୁଥିଲା, କିନ୍ତୁ ସ୍କୁଟିଆକୁ ଦେଉନାହାନ୍ତି। ସେ ଜାଣିଥିବେ, ଆପଣମାନେ ଜାଣିଥିବେ କେମିତି ସ୍କୁଟି ବହୁତ ଭଲ ଚଲେ, ସେଥିପାଇଁ ଯିବା ପାଇଁ ଦେଲେନି। ବାକି ଆଜି ବୈଶାଖୀ ମୁଁ ଯିମି ମାନେ ମୋତେ ଲସି ପିଇବ। କାଳିପଦାରେ ଆମର ସବୁଠୁ ଟେଷ୍ଟ, ପୁରା ମସ୍ତ ଲସି ଦିଅନ୍ତି। ଆଚ୍ଛା, ସିଏ ତା ଲସି ଖାଇଲାନି, ମୁଁ ତା କାମରେ ଯାଉଛି, ସିଏ ମୋତେ ଲସି ପିଇବ ଯଦି ମୁଁ ଯିମି, ନହେଲେ ଯିମି। ମାନେ ଏଇ ଡ୍ରେସ୍ ପଳା।
ମୋର ଇନକମ୍ କାଇଁ? ମତେ ପଇସା ତୁମେ ଦବ ଓଲଟି ଖୁଆବ ମୋର।
କିଏ ଭଗବାନ, ମୁଁ ବି କାଢୁ ଆଣିବି, ତୁ ମୋତେ ଆଜି ଯଦି ଖୁଆବୁ ମୁଁ ଯିମି।
ଟ୍ୟୁସନ କରିକି ଯାଉ କିଛି ଇନକମ୍ କରିଦବ, ମୋର କିଛି ଇନକମ୍ ନାହିଁ।
ଏଟା କିନ୍ତୁ ତୁ ଯଦି ଖୁଆବୁ। ବୈଶାଖୀ ତାର ବ୍ୟାଙ୍କ କାମରେ, ତା ବ୍ୟାଙ୍କରେ କିଛି ମାନେ ତା ଖାତା ପ୍ରୋବ୍ଲେମ୍ ଅଛି, ତ ଠିକ୍ କରିବା ପାଇଁ ଯାଉଛି। ତ ବ୍ୟାଙ୍କରେ ପଇସା ଯଦି ଅଛି ମୋତେ ଠିକ୍ ଖୁଆବୁ।
ମୋ ବ୍ୟାଙ୍କରେ ଟଙ୍କେ ବି ନାହିଁ।
ଆୟୋ ମା, ତା ବ୍ୟାଙ୍କରେ ଟଙ୍କେ ବି ନାହିଁ। ମୋତେ କହିଲା, ଦିଦି, ମୁଁ ତୁମକୁ ଖୁଆମି। ଏବେ ଦେଖିଲା ପୁଣି ମୁଁ ଯିମିନି ପଳା। ମୁଁ ଯିମିନି ପଳା।
ବିରକ୍ତି କର, ଚୁଟିଆ।
ଚାଲ ତୁ ଚାଲ। ଏ ଖରାରେ ଏତେ କଷ୍ଟରେ ମୁଁ ଯିମି, ମୋତେ କିଛି ବି ଖୁଇବନି। ଯାହା ବି ହଉ, ସାନ ଭଉଣୀ କୁଆଡ଼କୁ ଆଣିବ ତ ତାର ବ୍ୟାଙ୍କ କାମ ଅଛି। ବହୁତ ଦିନ ପରେ ଭାବିଛି ସେଇପଟେ ଟିକେ ବୁଲିବା ପାଇଁ ଯିବ, କିନ୍ତୁ ଖରାରେ ଇଚ୍ଛା ନାହିଁ। ଚମୁକ ପାର୍କ ମାନେ ବହୁତ ଦିନ ହେଲା ଯାଇନେ। ଦେଖିବା, ଯଦି ଇଚ୍ଛା ହେଲା ତ ଚମୁକ ପାର୍କ ଯିବା, ନହେଲେ ନାହିଁ ପଳେଇବା। ମାନେ ବୈଶାଖୀ ପାଇଁ ଆଜି ଦିନଟା ପୁରା ଏତେ ଜୋର ଖରାରେ ଦିନଟା ଯାଉଛି। ସେ ତାର ଭିତରେ ଅଛି, ମୁଁ ବାହାରେ। ଭିତରେ ଯାଉ ଏସି ଚାଲିଥିଲା, ଭଲ ଲାଗୁଥିଲା। ମାନେ ସେ ଏସିରୁ ବାହାରି ପଡ଼ିଲାକୁ କି କଷ୍ଟ, ପୁରା ଝାଳ ବୋହିଲା। କିନ୍ତୁ ତାର କାମ ସରିନି।
ଭାଇ, ଭାଇ, ଦିଦି, ସେ ତ ଲସି ଆସିବ, ତୁମେ ଚାହିଁଥିଲ ଏଇ ଜାଗା।
କହନା କହନା, ଆଜି ୟା ପାଇଁ ପୁରା ମୁଁ ମରିଯାଇଛି, ଆଉ ନାହିଁ। ଖରାରେ ଦେହ ହାତ ମାଡ଼ି ଦରକାର।
ମୁଁ ତା
ମୋର ଏଠି ପିଉଛି, ତୁ ସ୍କୁଟି ନେଇକି ଚାଲ, ସେଠି ଦହିବରା ଖାଇବା।
ପଳା, ମୁଁ ଏକଲାଟେ ଯିମି।
କାଭି ନେ, ଚାଲ। ମୁଁ ସେ ଖରାରେ ଯାଇପାରିବିନି, ପ୍ଲିଜ୍ ଦୟା କର।
ଯିବା ପାଇଁ ବାଧ୍ୟ।
ମାନେ ଯଦି ବି ଆସିଥିଲି, ଗୋଟେ ଭିଡ଼ିଓ ମୋର କରିଥାନ୍ତି ନା। 30ରୁ ଫେର 40।
ଖା।
ସେ ପୁରା ଟେଷ୍ଟ। କାଳିପଦାରେ ଲସିଟା ପୁରା ଟେଷ୍ଟ। ଖାଇ ପୁରା।
ଫାଲତୁ ଜିନିଷ ସେ ଖାଇବେ ଦେଇକି। ଏ
ସେଠି ପୁରା ଥଣ୍ଡା ହେଇଯିବ।
ମୋ ଦରକାର ନାହିଁ ଥଣ୍ଡା।
ପୁରା ଶାନ୍ତି।
ମୋର ଦହିବରା ଏକା କାହିଁକି ଥଣ୍ଡା ହେଇଯିବ। ମୁଁ ଜାଣେ ତୁମେ ଏଇଟା ଖାଇସାରିଲା ପରେ ଦହିବରା ବି କେତେ ଚାଟିବ। ତୁମେ ପକାଇ ଅଛି, ତୁମକୁ ଚିହ୍ନିତେ ମୁଁ ବାକି ଅଛି ନି। ନିଜେ ଖାଇବ ନା? ଏଇଟା ଖାଇଲେ ସେଇଟା ଖାଇବ କେନ? ଏଇଟା 40 ଟଙ୍କା ଦେଇକି ଖାଉଛ, ତାପରେ ସେଇଟା 20 ଖାଇବ। ମାନେ ନିଜେ 60 ଟଙ୍କାର ଜିନିଷ ଖାଇବ, ମୁଁ 20 ଟଙ୍କା ଜିନିଷ ଖାଇବି।
ଖରାରେ ତ କାନ୍ଦିନି।
ଏଇଠି ଘିନି ଚାଲିଲେ ବଡ଼ କାମ କରିଦେଲେ।
ମାନେ ଏକାଶ ଦହିବରା ହେଲେ ଇଏ ଡାହାଣିକି ଦେଖନ୍ତୁ।
ନିଜେ ଲସି ପିଇକି ଭିତରେ ପେଟ ଫୁଲ।
ମୋର ଜେ ପସର କରୁଛି, କିନ୍ତୁ ଇଏ ଡାହାଣି।
ତୁମେ ତ ଲସି ଖାଇଲ, ତାପରେ ଏଇଟା ଖାଉଛ, ଆଉ କଣ? ମୁଁ ଖାଲି ଏଇଟା।
ମୁଁ ଖାଉନଥିଲି, ଏଇଟା ବି ସେଇ ଖାଇବି, ଖାଇପାରିବି।
ସେଟା ତୁମେ କେଠି ଖାବନି?
ମୁଁ ତ ଖାଇବିନି, ଟିକେ ଆଉ ଖାଇବିନି, ଆଉ ବେଶୀ ଖାଇବିନି। ତ କାଳିପଦାରେ ଦହିବରା ନ ଖାଇଲେ ଭଲ ଲାଗେ। ତମେ କଲେଜ ଯେତେବେଳେ ଆସୁଥିଲ କେତେ ଖାଉଥିଲ?
ମୁଁ ସବୁ କଲେଜ ବାହାରକୁ କେବେ ଆସେ।
ମୁଁ ବହୁତ ଖାଇଛି।
କଲେଜ ଟାଇମ୍ରେ ମୋତେ ଗେଟ୍ ବାହାର
ଡାହାଣୀ ଆଗେ ଖାଇଦେଉଛି।
କଲେଜ ଛୁଟି ହେବାକୁ ନ ଖାଏ, କିନ୍ତୁ କଲେଜ ଭିତରେ ମୋତେ ଆସିତେ କହିଲେ ମୁଁ ଆସେ।
ମାନେ ମୋତେ ଘିନି ଖାଇଲା, ମୁଁ ଲସି ଖାଇନା, ସେ ଲସି ଖାଇନି। କହିଲା, ଦିଦି, ମୁଁ ଲସି ଖାଇନି, ମାନେ ମୁଁ ଦହିବରା ଖାଇନି। ଏତେ ବଡ଼ ଖରାରେ ଫେର କାଳିପଦା ଘିନିକି ଆସିଲି। ତାର ନାଇଁ ଶେଷ ହେଇଗଲା, କିନ୍ତୁ ମୋର ଶେଷ ହେଇନି।
ଏଇଟା ଖାବନି ପରା କହୁଥିଲ। ମାନେ ଏତେ ମିଛ ଡାହାଣୀ, ଲସି ଉପରେ ଦହିବରା। ମୁଁ ଜାଣେ, ଦେଖୁନୁ, ସମ୍ପୂର୍ଣ୍ଣ ଖାଇପାରିବେନି କି?
ଟିକେ ଖାଇନି, ଟିକେ।
ରହି ତ ମୁଁ ଯଦି ନ ଦେଖିଥାନ୍ତି ତାହେଲେ ତୁମେ ଖାଇକି ଥାନ୍ତେ। ତାପରେ ଆମେ ଚାଲୁଛୁ ମୁଁ।
ବେଶୀ ଖାଇହେବନି।
ମୁଁ ଜାଣେ ଖାଇ ସେଇ ତ ଖାଇହେବନି ଖାଇହେବନି କି ସବୁ ଖାଇଦେଉଛ।
ତୁମେ ଆଉ ପାଟି କରିବ, ମୁଁ ଜାଣେ କେତେ ଦିନ ହେଲା।
ସତରେ ମୋ
ଆଉ ଦିଅ। ମୁଁ ମିଲି ଦିଦି ଓଲିକି ଗଲେ ବଜରଙ୍ଗୀ ପାଖରେ ଗୋଟେ ଭିଡ଼ିଓ କରିବେ। ଭଲ ଲାଗୁଛି ଆଉ।
ମନ୍ଦିର।
କୋଉ ଡାକିଲା ଗଲେ ସ୍କୁଟି?
ସିନ୍ଦୁର ଦେରେ ମତେ ତୁ ନିଜର କରିନେ। ତ ଏଇଟା ହଉଛି କି ଏଇଟା ପ୍ରତାପପୁର ନା? ପ୍ରତାପପୁର ପାଖରେ। ଏଇଟା ବହୁତ ଦିନ ମୋ ଇଚ୍ଛା ଥିଲା ଏଇଠି ଗୋଟେ ଭିଡ଼ିଓ କରିବି କି ଫଟୋ ଉଠିମି। ତ ବହୁତ ଲୋକ ଥାନ୍ତି ନା। ଏଇଟା ହଉଛି ଯେହେତୁ ଗୋଟେ ଖଣ୍ଡେ ଟାଇମ୍ ହେଲା, 12ଟା କି 1, ଲୋକ ନାହାନ୍ତି, ତ ଗୋଟେ ଭିଡ଼ିଓ କରିଦେବା। ବହୁତ ସୁନ୍ଦର ହେଇଛି, ପୁରା ମସ୍ତ ହେଇଛି। ଭିଡ଼ିଓ କିସ ଗୀତରେ କରିବୁ କହୁନୁ?
ଦେଖିଆ।
ଗୀତ ବାଛ। ବହୁତ ଦିନ ପରେ ମାନେ ଏତେ କଷ୍ଟ କରିକି ଯେଉଁ ଧାନ ରୁଆ ହେଇଥିଲା, ମୁଁ ବି ବହୁତ କଷ୍ଟ କରିଥିଲି। ବହୁତ ଦିନ ଇଏ ତ କଷ୍ଟ କରିନି, କିନ୍ତୁ ଆଜି ଆପଣମାନେ ମାନେ ଦେଖିପାରୁଥିବେ ମ୍ୟାଡ଼ାମ୍ ଆସିଛନ୍ତି ବିଲକୁ। ପୁଣି ଖରା ପଡ଼ିଲାକୁ ସନ୍ଧ୍ୟା ସନ୍ଧ୍ୟା ପାଗରେ ଆସିছে। ଟ୍ୟୁସନ୍ ସାରିକି ଆସିଲେ। ମାନେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲା। ମୁଁ ମା, ମୁଁ ଆଗେ ଯାଇକି ଦେଖି ଆସେ, ଯେତେ ସନ୍ଧ୍ୟା ହବ ମୁଁ ଯାଇକି ଦେଖି ଆସେ ଧାନଟା କେତେ ହେଇଛି, ଧାନ କେମିତି ହେଇଛି। ଏତେ କଷ୍ଟ କରିକି ଧାନ ରୁଆ କରିଥିଲୁ, ମାରା ମାନେ ତଳା ମାରା କରିଥିଲୁ, ଦେଖିଥିଲି। ଆଉ ଧାନ କେମିତି ହେଇଛି ଆପଣଙ୍କୁ ଦେଖିବିନି କି? ଦେଖେଇବି। ହଁ, ବିଲ ବାଛି ଯେ ଜ୍ୱର ଆସିଯାଇଥିଲା ମୋତେ। କେତେ କଷ୍ଟ କରିଛେ ବାକି, କିନ୍ତୁ ଫିଲି ଆମର ଟୋଟାଲ କଷ୍ଟ କରିନି। ହେଲା ଦିନ ଆଇଥିଲା, ପ୍ରଥମ ଦିନ ଏଇଖିନିକି ଆଇଥିଲା, କହିଲା ମିଲି ଦିଦି ବାଛେନି ପଳେଇଯିବା। ବୈଶାଖୀ ମିକି ବହୁତ କଷ୍ଟ କରିଥିଲା। ଆଉ ଏଥର କଷ୍ଟ ଏଥର ଶୁଣ ତୁ, 19 ଏଥର ଶୁକା ଶୁକିର କିଏ ବୈଶାଖୀ ତ ଠକୁଆ ତୁ।
ମୁଁ ତ ଶୁଖା ଶୁଖିର ଗୋଟେ ଦିନ ବି ଇଏ କରେନି, ଇଏରୁ ଆସି।
ଏଥର ଫିଲି ଉପରେ ବହୁତ ଭାରି ପଡ଼ିବ, ଦେଖାଯାଉ। ମୁଁ ଆଉ ବଞ୍ଚିକି ରହିନେ ତ କିଛି କରିଥାନ୍ତି, ବଞ୍ଚିକି ରହିବିନି। ସେପଟେ ମୋର ଜଣେ ଭାଇ ଭାଉଜ ଯାଉଛନ୍ତି ଦେଖିବା ପାଇଁ ତାଙ୍କ ବିଲ, ଆମ ବିଲ ପାଖରେ ନା।
ଘାସ ପୁରା ସାଫ।
କେତେ ସୁନ୍ଦର ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। କେତେ ସୁନ୍ଦର ହେଇଛି। ସେଦିନ ରବିବାର ବିକା ଆଡ଼କୁ ଆଇବ, ଭିଡ଼ିଓ କରି ହେଲା। ଆଜି ମୁଁ ହଳଦୀ ଫଳଦୀ
ବଢ଼ିଆ ପ୍ଲେସ୍, ମାନେ ସୂର୍ଯ୍ୟ ଅସ୍ତ ହେବାର ସିନେରୀ ପୁରା ମସ୍ତ ଆସୁଛି।
ହେଲା, ଏଇଭଳିଆ ବିକା ଟାଇମ୍ରେ ଏଇ ସବୁ ରବିବାର ଆସିବ, ଭିଡ଼ିଓ କରିବା। ଆଜି ହଳଦୀ ଫଳଦୀ ମାରିଛି, ମୁହଁ ଠିକ୍ ଲାଗୁନି। କୁଆଡ଼େ ଯିବୁ ଧୀରେ ଆମ ବିଲ।
ମୁଁ ଯେରକ ଗୋଟେ ଇଏ ଚାଷୀ ଘର ଛୁଆ ନୁହେଁ, କୋଉଠି ଗୋଟେ ଆସିଛି।
ମୋ ମୋବାଇଲ ପଡ଼ିନି ନା, ତୋତେ ମୋବାଇଲ ଦେବି। ମୋ ଭାଉଜ କହିଲେ ଆମର ଧାନ ବହୁତ ସୁନ୍ଦର ହେଇଛି। ଭିତରେ କିସ ମାନେ ଧାନ ବାହାରିନି।
ବେ ଏଇଟା ଆମର ଧାନ ବାହାରିନି, ସମସ୍ତଙ୍କର ବାହାରି।
ସମସ୍ତଙ୍କର ତାଙ୍କର ବାହାରୁଛି ତ ଆମର ସେଇଟା ଆମର ଧାନ ନାଇଁ ପାଚିଗଲାନି। ବାକି ଏଇଟା ଯେ କିଣା ହେଇଥିଲା, ଧାନ ସର୍ଟ ହେଇଥିଲା ନା, ତ ସେଥିପାଇଁ ହେଉଛି ଇଏ ହେଇନି, ବାହାରିନି। ଏଇ ପିଲାଟା ବାହାରିନି। ସେପଟକୁ ତ ମଝିକି ଦେଖା, ଜୁମ୍ କରି ଦେଖ, ବାହାରିଛି।
ହୁଁ, ଜଣା ପଡୁଛି।
ନା?
ହୁଁ, ଏଟାରେ ବାହାରିନି, ସେ ମଝିକି ବାହାରିନି।
ବହୁତ ବାଧୁଛି ଏଇଟା। ସବୁ ତାର ଧାନ ବାହାରିଲାକୁ ଏଇଟା ବାହାରିନି। ସେଟା ପାଚିକି ଗଳି ପଡ଼ିବ ଏଇଟାର।
ଏଇଟା ହଉଛି କୃଷକର ପରିଶ୍ରମର ଫଳ।
ଆମର ଏଇ ପରିଶ୍ରମର ଫଳ। ଆସ ଦେଖିବ, ମୁଁ ସେତିକି ନେଇ।
ଆମର ମାନେ ସେ କୃଷକ ତ।
ମାଲୋ, ଏ ପିଲି କି ବଣ ଲୋ! ବାପରେ, ଏ ଛେଳି ପାଇଁ ଆଉ ଘାସ କାଟୁନାହାନ୍ତି ନାଇଁ ତ? ଇଏ ଗୋଡ଼ର କିଛି ଭାବିଛି ମତେ ଲାଗୁଛି।
ହଁ।
ଇଏ କୁଣ୍ଡିବ ଦେହ ପିଲି।
ସତ।
ତୁ ତ ଫୁଲ ପିନ୍ଧୁ ନା, ମୁଁ ଫୁଲ ପିନ୍ଧୁନି। କି ମା!
କାଦ ଦିନ ମତେ କହିବ ମା।
ଗୁଗୁଳିର କାଟିଛି। ଆଉ ଗୋଟେ ଦେଖନ୍ତୁ ଧାନରେ କେମିତି ବିଲ ଆମର ଏଉଟା ଭାରି।
ଏଇଠି ଡିଫରେଣ୍ଟ।
ଆଜି ଆମ
ଏଇଥିରେ ବାହାରିଛି, ଏଇଥିରେ ବାହାରିନି। ଏ ଗୋଟେ ଦିଟା ସାରା ଆମ ବିଲ।
କିଣା ଧାନ।
ଏଇଟାର ବାହାରିଛି, ଏଇଟାର ବାହାରିନି।
ତମର ତ ବହୁତ ଭଲ ହେଇଛି, କିନ୍ତୁ ମଧ୍ୟ ଏଇଟା ଏତେ ଫାଟିନି। ପିଲି, ଆଜି ତମେ ଲକ୍ଷ୍ମୀ ଆଶ୍ରୟ ଟିକେ ଟଚ୍ କରିଦିଅ, ତାର ଯଦି ଭଲ ହବ। ହଁ, ବିଲ ମାଟି ମାଡ଼ିଲ।
ଆଉ କଣ ଧାନ ବାହାରିବ ନାଇଁ ସ? ଧାନ ପାଚି ତ ହେଲେ।
ଏଇ ଧାନ କେରାର ଆଉ 10ଟା ଯୁଡ଼ିଯିବ ଲକ୍ଷ୍ମୀଙ୍କ କୃପାରୁ।
I love you too.
ମୁଁ କହିନି I love you.
ତୁ କହିଲୁନି ତ ପାଟି ନାହିଁ, ସେଠି ମୁଁ କହିଦେଲି।
Okay, I love you. ଏପଟର ବର୍ଷା ମା ଭଳିଆ ଦୁଶୁଛି ସ୍ତ୍ରୀ ଲୋକଟା।
କେତେ ସୁନ୍ଦର।
Hi guys.
ଏପଟରେ ବି କେତେ ସୁନ୍ଦର ଧାନ ହେଇଛି।
ଏବାରକୁ ଆଉ ଆସିପାରିବନି।
ଆଉ ଯିବାନି। ଏଇଟା ହେଉଛି ଆମର ଭଲ ଧାନ ହେଇଛି ଅବଶ୍ୟ। ଆଉ ହେଉଛି ଆଜି ଯେହେତୁ ଆମର ଫିଲି ଲକ୍ଷ୍ମୀ ପାଦ ଦେଇଛନ୍ତି, ଆହୁରି ଭଲ ହବ। ପଳେଇ ଚାଲନ୍ତୁ ସେପଟେ ଦେଖିବା। ବାକି କିନ୍ତୁ ଯେମିତି ବିହନ କିଣା ହେଇଥିଲା, ବିହନ ସର୍ଟ ହେଇଥିଲା, ସେଇଟା ମଧ୍ୟ ମାନେ ବାହାରିନି ତାଙ୍କର। ମୋ କାକି ଲକ୍ଷ୍ମୀ, ଆଉ ଭଲ ହବ ନା? ନା କାକି, ତମେ ତୁମ ଘର ଲକ୍ଷ୍ମୀ, ସେଥିପାଇଁ ଧାନ ପୁରା ପୁରା ଭର୍ତ୍ତି। ଇସ୍, କି ଖୁସି ଯାଆନ୍ତୁ ତାକୁ। ସେଠି ଦୁଶୁନାହାନ୍ତି, ସେ ବାଙ୍ଗିରି ଖାଲି କି ଦୁଶୁନାହାନ୍ତି। ମାଲ ଏ ଫିଲେ, ମୁଁ ଧାନ ଗଛ ଏତେ ବାଙ୍ଗିରି ହେମି ନା? ଧାନ ଗଛ ମୁଁ ଏତେ ଡେଙ୍ଗା ହେଇଯାଇଛି ମତେ ଲାଗୁଛି। ଫିଲି କେମିତି ପଶିକି ଚାଲିଛି ଦେଖ। ତ ଧାନ ଭଲ ହେଇଛି ନା ହେଇନି, ମୋତେ ତ କମେଣ୍ଟରେ କହିବେ। ଭଲ ହେଇଛି, ଯେତିକି ବି ଯାହା ହେଇଛି ଭଲ ହେଇଛି। ମୂଳରୁ ବା କହୁଥିଲେ ଭଲ ହବନି। ଧାନ କାଟିବା ପାଇଁ ହେଇଗଲାଣି, ୟା ଭିତରେ ଧାନ କାଟା ବି ହବ। ବାକି ଟେନସନ୍ ଭିତରେ ଦେଖାଯାଉ କେବେ କାଟା ହେଉଛି।
ସମସ୍ତେ ଖାଇକି ଆମ ସେଇଟା ଏଇଟା ରୋଇଦେଲେ ଭଲ।
ଧାନ ପୁରା ବଢ଼ିଆ ହେଇଛି, ସମସ୍ତଙ୍କର ଧାନ ପୁରା ବଢ଼ିଆ ହେଇଛି। ବାକି ମୁଁ କହୁଥିଲି କି ଆମ ଘର ଲକ୍ଷ୍ମୀ ମାନେ ମୋ କାକି, ତାଙ୍କ ଘର ଲକ୍ଷ୍ମୀ ଧାନ ମାନେ କରିରେ ଧରିକି ଆହୁରି ତାଙ୍କର ବିକିକି ଆହୁରି ରହିବ। ତାଙ୍କ ଘରେ କହିଲେ ମୁଁ ଆମ ଘର ଲକ୍ଷ୍ମୀ। ବର୍ଷା ତାଙ୍କ ଘର ଲକ୍ଷ୍ମୀ କହିବା କଥା, କିନ୍ତୁ ମୋ କାକି କହୁଛନ୍ତି ମୁଁ ଆମ ଘର ଲକ୍ଷ୍ମୀ।
ଦେଇକି ହାତ ମାରିଦେବ ସେଇଠି ଲକ୍ଷ୍ମୀ।
ସମସ୍ତଙ୍କର ଭଲ ଅଛି, କଥା ହଉଛି ଘର ପହଞ୍ଚିବା କଥା।
ହଁ, ଧାନ ସମସ୍ତଙ୍କର ଭଲ ହେଇଛି।
କାଳବୈଶାଖୀ ସବୁ ବର୍ଷ।
ମାନେ ପାଣି ପାଇଁ ଲୋକମାନେ ଏତେ ଯେ ହଇରାଣ ହେଲା, ଆପଣ ଦେଖିଥିବେ ଭିଡ଼ିଓରେ। ମାନେ ମୁଁ ଯେତେବେଳେ ପାଣି ସବୁ ମାନେ ଏପଟରୁ ପାଣି ବାହୁଥିଲେ, ସେପଟରୁ ପାଣି ବାହୁଥିଲେ। ବାକି ଏବେ ମେଘ ହଉନି, ୟା ଭିତରେ ତ ମଝିରେ ମେଘ ହଉଥିଲା। ମା, ଆମ୍ବ! ହଁ, କେତେ ବଡ଼ ବଡ଼ ଆମ୍ବ ହେଇଛି ଗଛରେ। ପ୍ରଥମ ଥର ପାଇଁ ଆମ୍ବ ରହିଛି। ହଁ ନା, ମାନେ ଛୋଟ ବଡ଼ ଖାଇଦିଅନ୍ତି। ଆଗରୁ ଯେତେବେଳେ ମୋ ଠାକାପ ମାନେ ମୋ ଜେଜେବାପା ଥିଲେ, ତ ଏଇ ବିଲଟା ଘେରିକି ସବୁ ପ୍ରକାର ବାଦାମ ମୁଗ ଲଗୁଥିଲେ। ଏବେ ମୋ ଠାକାପ ଉପରକୁ ଟିକଟ କାଟିଦେଲାକୁ ଆଉ କିଛି ନାହିଁ, କିଛି ବି ନାହିଁ। ତ ଆଜି ମୁଁ ସର୍ଟ ଭିଡ଼ିଓ କରିଥାନ୍ତି, କିନ୍ତୁ ମୁହଁରେ ହଳଦୀ ଫଳଦୀ ମାରି ଦେଇଥିଲି, ତ ସେଠି ସେମିତି ଚାଲି ଆସିବି। ଛୁଆମାନଙ୍କ ପଢ଼ୁଥିଲି, ପଳେଇ ଆସିଛି। ଆଜି କୌଣସି ଭିଡ଼ିଓ ଫିଡ଼ିଓ ନାହିଁ। ଇଏ ମା, ଫିଲି କେତେ ବଡ଼ ଆମ୍ବ ତୁଳି ଆଣିଲା। ଫିଲି, ଦେଖା।
ଗଛରୁ ଆଣିଥିଲି ତାହାର ଦେହରୁ ଚେନା ଚାଲାଉଛି ମୋର।
ଏ ଭଗବାନ, ଏତେ କଞ୍ଜୁସ ମୋ କାକି।
ପ୍ରବଳ ଖଟା।
ମାନେ ଏତେ ସୁନ୍ଦର ଧାନ ହେଇଛି। ଠିକ୍ ଦେଖିବେ, ଧାନ କାଟା ବେଳକୁ ବୈଶାଖ, କାଳ ବୈଶାଖ ମାଡ଼ି ଆସିବ, ପଥର ପଡ଼ିବ, ସବୁ ଧାନ ନେଇଯିବ। ତ ମୋର ଗୋଟେ ଇଚ୍ଛା ଥିଲା ଧାନ ଗଛ ଦେଖିବି, ଆସିଲି। ଭଲ ହେଇଛି। ମା ଲକ୍ଷ୍ମୀ ଯାହା ହଉ ଭଲ କରିଛନ୍ତି, କେତେ କଷ୍ଟ କରିଥିଲେ। ଆଉ ମା, ବର୍ତ୍ତମାନ ଆମ୍ବ ଖାଇବା। ଧାନ ଗଛ ଦେଖିଲେ କେମିତି ହେଇଛି, ମୋତେ ତ କମେଣ୍ଟରେ କହିବେ। ତ ରହୁଛି, ଆଜି ବହୁତ କିନ୍ତୁ ଥକି ଯାଇଛି।
ପାଣି କାହିଁ ଲାଗେ ସବୁ ବାସ ବଢିଆ କରୁଛି, ତା କ୍ଷୀର ଟିକେ ପକେଇ ଦେବୁ ଭାତରୁ।
ଖାଇଦେବା।
କ୍ଷୀର।
ହଁ, ବଢିଆ ବାସ ଆମ୍ବଟା।
ତ ଆଜିକା ପାଇଁ ମୁଁ ରହୁଛି, ଭିଡ଼ିଓ ଏଇଠି ଥାଉ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି। ଫିଲି, ଜୟ ଜଗନ୍ନାଥ କହ, ବାଇ ବାଇ।
ଜୟ ଜଗନ୍ନାଥ, ନମସ୍କାର।
ତ ନମସ୍କାର ଶୁଣିକି ତୁ ତ ପୁରା ମ୍ୟାଡ଼ାମ୍ କରି ନମସ୍କାର କଲାନି।